ସୋନୁଙ୍କ ଜବ ପୋର୍ଟାଲ ଦେଲାଣି 3 ଲକ୍ଷ ନିଯୁକ୍ତି। ଦାଦନ ଶ୍ରମିକଙ୍କୁ ନିଯୁକ୍ତି ଦେଉଛନ୍ତି ସୋନୁ। ପ୍ରାୟ 7,50,000 ଶ୍ରମିକଙ୍କ ଡାଟାବେସ୍ ରଖିଛନ୍ତି ସୋନୁ। ଦିଲ୍ଲୀ ସରକାରଙ୍କ ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ସୋନୁ। ପୁଣି ଚର୍ଚ୍ଚାରେ ଅଭିନେତାରୁ ସାମାଜିକ କର୍ମୀ ପାଲଟିଥିବା ସୋନୁ ସୁଦ। ପଞ୍ଜାବ ସରକାରଙ୍କ ପରେ ଦିଲ୍ଲୀ ସରକାରଙ୍କ ବ୍ରାଣ୍ଡ ଆମ୍ବାସଡର ଭାବେ ତାଙ୍କ ନାମ ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ଦିଲ୍ଲୀ ସରକାର ଆସନ୍ତା ମାସରୁ ଆରମ୍ଭ କରିବାକୁ ଯାଉଛି ଦେଶ କା ମେଣ୍ଟର ଅଭିଯାନ। ଏହି କ୍ରମରେ ସୋନୁଙ୍କୁ ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତି କରିଛନ୍ତି କେଜ୍ରିୱାଲ। ଏନେଇ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ଉଭୟ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ବ୍ୟକ୍ତିଙ୍କୁ ନେଇ ଏହି ଅଭିଯାନ ମାଧ୍ୟମରେ ଦିଲ୍ଲୀ ସରକାର ସ୍କୁଲ ପିଲାଙ୍କୁ ଗାଇଡ୍ କରିବାକୁ ଯୋଜନା କରୁଛନ୍ତି। ତେବେ ଆଗକୁ ପଞ୍ଜାବ ନିର୍ବାଚନ ରହିଥିବା ବେଳେ ସୋନୁଙ୍କ ପାଖରେ ମାଳମାଳ ଅଫର। ପଞ୍ଜାବର ମୋଗାରେ ଜନ୍ମିତ ସୋନୁ ପଞ୍ଜାବ ସରକାରଙ୍କର କୋଭିଡ ଟିକାକରଣ ଅଭିଯାନର ବ୍ରାଣ୍ଡ ଆମ୍ବାସଡର ରହିଛନ୍ତି। ତାଙ୍କ ଭଉଣୀ କଂଗ୍ରେସରୁ ଆସନ୍ତା ସାଧାରଣ ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। ତେବେ ସୋନୁ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି।
जहाँ भी कोई मुसीबत में होता है तो एक सोनू सूद जी को मैसेज या ट्विटर या कोई फ़ोन कॉल या मुझे पता चला हज़ारों लोग इनके घर पे रोज़ पहुंचते हैं, जो इनके पास जिस भी तरह की मदद, चाहे वो मेडिकल मदद हो, चाहे वो खाने की मदद हो, चाहे वो किसी भी चीज़ की मदद हो, किस्म किस्म की मदद लेने के लिए पहुंचता है, उसको मदद मिलती है। ये अपने आप में एक अजूबा है, अपने आप में एक करिश्मा है कि जो इतनी सारी सरकारें नहीं कर पा रही वो आज सोनू सूद जी कर रहे हैं। तो अभी इनके साथ काफ़ी लंबी बातचीत हुई, हमने समझा इनके सारे जो काम उसके ऊपर काफ़ी लंबी बातचीत हुई, जो जो काम ये कर रहे हैं, कैसे कर रहे हैं, इतना बड़ा नेटवर्क इन्होंने कैसे बनाया, इतने रिसोर्सेज कैसे आए। हमने दिल्ली सरकार में जो अच्छे काम चल रहे हैं उसके बारे में भी सोनू सूद जी को हमने बताया।
For giving me this opportunity कि आज मैं इस प्लेटफॉर्म के पे हूँ विजनरीज के साथ। मैं सर को विजनरी इसलिए बोलता हूँ कि जब एजुकेशन का नाम आता है तो देश में दिल्ली का नाम हमने हमेशा देखा है कि अगर एजुकेशन हो तो दिल्ली जैसी हो। And I think it's very important कि हमारे देश में अगर ग्रोथ तभी हो सकती है जब एजुकेशन का स्तर बढ़ेगा। और मुझे बताने की ज़रूरत नहीं है कि दिल्ली में किस लेवल का चेंजेस आया है, and all thanks to sir for that.
ଅନ୍ୟପଟେ ଆପ୍ ମଧ୍ୟ ଅଫର ଦେଇଛି। ତେବେ ଆଜିର ଆଲୋଚନାରେ ରାଜନୀତି ନେଇ କୌଣସି ଆଲୋଚନା ହୋଇନାହିଁ ବୋଲି ସୋନୁ ସ୍ପଷ୍ଟ କରିଛନ୍ତି। ପଞ୍ଜାବ ସମେତ ସାରା ଦେଶର ଏହି ଚର୍ଚ୍ଚିତ ଚେହେରା ଏବେ ଯାଏଁ 3 ଲକ୍ଷ ଦାଦନକୁ ନିଯୁକ୍ତି ଦେଇସାରିଲେଣି। ବଡ଼ କଥା ହେଉଛି, ପ୍ରାୟ 7 ଲକ୍ଷ ଦାଦନଙ୍କ ଏକ ଡାଟାବେସ୍ ସେ ତିଆରି କରିଛନ୍ତି। ନିଜସ୍ୱ ଜବ ପୋର୍ଟାଲ ଜରିଆରେ ସେ ନିଜସ୍ୱ ଉଦ୍ୟମରେ ଏହି ନିଯୁକ୍ତି ଦେଉଛନ୍ତି, ଯାହାକୁ ନେଇ ତାଙ୍କୁ ସବୁଆଡୁ ସାବାସୀ ମିଳିଛି। Bureau report, Odisha reporter.